ଦୁନିଆର ସବୁଠୁ ନିଶାଖୋର ଦେଶ, ଯେଉଁଠି ସମସ୍ତେ ସବୁବେଳେ ନିଶାରେ ଚୁର ଥାନ୍ତି। ଦର୍ଶକ ବନ୍ଧୁ, ମଦ କଥା ଶୁଣିଲେ ଆଜିକାଲି ଅନେକ ଯୁବବର୍ଗଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। କିନ୍ତୁ ଜାଣିଛନ୍ତି କି ଦୁନିଆର ସବୁଠୁ ନିଶାଖୋର ଦେଶ, ଯେଉଁଠି ସମସ୍ତେ ସବୁବେଳେ ନିଶାରେ ଚୁର ଥାନ୍ତି? ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। କେବଳ ଆମ ଦେଶ ନୁହେଁ, ସାରା ଦୁନିଆରେ ମଦର ଏଭଳି ଏଭଳି ସଉକ ଲୋକଙ୍କର ରହିଛି, ଯେଉଁମାନେ ସନ୍ଧ୍ୟା ହେବା ମାତ୍ରକେ ମଦ ଦୋକାନରେ ପହଞ୍ଚି ଯାଇଥାନ୍ତି। ଏହା ମଧ୍ୟ ସତ କଥା ଯେ ଯାହାର ମଦ ନିଶା ରହିଥାଏ, ସେ ଦିନ ଓ ରାତି ମଧ୍ୟରେ ଫରକ ଜାଣିପାରେ ନାହିଁ। ଯେତେବେଳେ ଇଚ୍ଛା ହୁଏ ମଦ ପିଇବାକୁ ବସିଯାଏ। ଏମିତିରେ ଦେଖିବାକୁ ଗଲେ ଦୁନିଆରେ ଅନେକ ମଦ ପିଉଥିବା ମଦୁଆ ଦେଖିବାକୁ ମିଳିଥାନ୍ତି। କିନ୍ତୁ ଏଭଳି ଗୋଟିଏ ଦେଶ ରହିଛି, ଯିଏକି ମଦ ପିଇବାରେ ଏକ ନମ୍ବର ଅଟେ। ଦୁନିଆରେ ସବୁଠୁ ଅଧିକ ମଦ୍ୟପାନ କରିଥାନ୍ତି ୟୁରୋପୀୟ ଦେଶ ବେଲାରୁଷର ଲୋକମାନେ। ଏଠାରେ ଗୋଟିଏ ବର୍ଷରେ ଗୋଟିଏ ବ୍ୟକ୍ତି ପ୍ରାୟ 17.5 ଲିଟର ମଦ ପିଇଥାଏ। ଏତିକି ମଧ୍ୟ ବେଲାରୁଷ ତୁଳନାରେ ଗୋଟିଏ ବ୍ୟକ୍ତି ପାଇଁ ଖୁବ୍ ଅଧିକ ଅଟେ। କାହିଁକି? ଯଦି ଜନସଂଖ୍ୟା କଥା ଦେଖିବା, ବେଲାରୁଷର ଜନସଂଖ୍ୟା 2022 ସୁଦ୍ଧା 94 ଲକ୍ଷ ଅଟେ। ଅନ୍ୟ ପକ୍ଷରେ ଯଦି ଭାରତ କଥା କହିବା, 2018ରେ ଗୋଟିଏ ରିପୋର୍ଟ ଅନୁସାରେ ଦେଶରେ ଗୋଟିଏ ବ୍ୟକ୍ତି ପିଛା 5.7 ଲିଟର ଥିଲା, ଯାହାକି ବେଲାରୁଷ ତୁଳନାରେ ଖୁବ୍ କମ୍ ଅଟେ। ଯଦି ମଦ ଉତ୍ପାଦନ କଥା ଦେଖିବା, ସବୁଠୁ ଆଗରେ ଭାରତ, ପରେ ଇଟାଲୀର ସ୍ଥାନ ରହିଛି। ଏହାପରେ ସ୍ପେନ୍, ଫ୍ରାନ୍ସ ଭଳି ଦେଶ ରହିଛନ୍ତି। ବେଲାରୁଷରେ ବିଶେଷ ଭାବରେ ମଦ ଉପରେ ଶୁଳ୍କ ଖୁବ୍ କମ୍ ଲାଗୁ କରାଯାଇଥାଏ। ଏହାଛଡ଼ା ଏଠାକାର ବାର୍ ଗୁଡ଼ିକ ସର୍ବାଧିକ ସମୟ ଖୋଲା ରହିଥାଏ। ଏଠାରେ ଉଭୟ ପୁରୁଷ ଓ ନାରୀ ବାର୍ରେ ବସି ମଦ୍ୟପାନ କରିଥାନ୍ତି। ଏଠାରେ ମଦ୍ୟପାନ ଉପରେ ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ, ଯାହାକି ଅନ୍ୟ ଦେଶ ତୁଳନାରେ ଗୋଟିଏ ବଡ଼ ନିଶାଗ୍ରସ୍ତ ଦେଶ ଭାବରେ ପରିଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।